ବରଗଡ଼ ସୋହେଲା ଓସିଏମ୍ଏସ୍ କମ୍ପ୍ୟୁଟର ଇନ୍ଷ୍ଟିଚ୍ୟୁଟ୍ରେ ଆରମ୍ଭ ହୋଇଛି 12 ଦିନିଆ ଶିଳ୍ପୋଦ୍ୟୋଗୀ ବିକାଶ ତାଲିମ ଶିବିର। ଏହି ସରକାରୀ ତାଲିମ ଶିବିରରେ ବେକାର ଯୁବକ ଯୁବତୀମାନେ କିପରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇବେ, ସେ ନେଇ ତାଲିମ ଦିଆଯାଇଛି। ଏଥିରେ ଏସ୍ବିଆଇ ଚିଫ୍ ମ୍ୟାନେଜର ସୁକାନ୍ତ କୁମାର ପାତ୍ର, ଶିଳ୍ପ ଟ୍ରେନିଂ ଅଧିକାରୀ ସୁକାନ୍ତ କୁମାର ସ୍ୱାଇଁ, ଜିଲ୍ଲା ଶିଳ୍ପ ଅଧିକାରୀ ଦାମୋଦର ମିଶ୍ର ଓ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ 2008 ମସିହାରୁ କେନ୍ଦ୍ର ସରକାରଙ୍କ ଏହି ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ହଜାର ହଜାର ଯୁବକ ଯୁବତୀମାନେ ଏହି ଯୋଜନାରେ ସାମିଲ ହୋଇ ନିଜ ଭବିଷ୍ୟତ ଗଢ଼ି ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଉଛନ୍ତି।
ଆଜି ଆମର ଏଇଟା ଆମର 12 ଦିନିଆ ଏଇ ଯେଉଁ ଆମର EDP training programme ଏଠି ଚାଲୁଛି ID ତରଫରୁ। ତେଣୁ ଏଠି ଆମର ଆଜି ସବୁ ଚୟନ କରାଯାଉଛି ବେନିଫିସିଆରୀ। ତେଣୁ ଏଠି 12 ଦିନ ଏଇ କାର୍ଯ୍ୟକ୍ରମ ହେବ, ଯାହାଫଳରେ କି ମାନେ ପିଲାମାନେ, ଆମର ବେକାରୀ ଯୁବକ ଯୁବତୀମାନେ ଉପକୃତ ପାଇପାରିବେ। ଆମେ ଆମର ପ୍ରଥମ ହେଉଛି PMEGP, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଥିରେ କି ଲୋନ୍ ନେଇକରି ଲୋନ୍ ମାନେ ନେଲେ ସ୍ୱାବଲମ୍ବୀ ହେଇପାରିବେ ଆଉ ନିଜର ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ତାଙ୍କର ତିନି ଚାରି ଜଣ ଲୋକଙ୍କୁ ରଖିପାରିବେ। ତେଣୁ ଯାହାଫଳରେ କି ଆମର ମାନେ ସରକାରଙ୍କର ଯେଉଁ ଆମ ଗ୍ରାମାଞ୍ଚଳ କିମ୍ବା ଆମ ଏ ଯେଉଁ ବ୍ଲକ ଅଞ୍ଚଳର କିଛି ଉନ୍ନତି ଘଟିବ ତଥା ବରଗଡ଼ ଜିଲ୍ଲାର ଉନ୍ନତି ଘଟିବ।
2019 ମସିହାରୁ MSME ତରଫରୁ ଯେଉଁ ଲୋନ୍ଟା ପ୍ରଦାନ କରାଯାଇଥିଲା, ଏଇ MSME ତରଫରୁ DIC ମାଧ୍ୟମରେ, ମୁଁ ଏଥିରେ ଉପକୃତ ହେଇଛେଁ। ଆଉ ମୋର ସବସିଡ଼ି ବି 3.5 ଲାଖ ଅଲରେଡ଼ି ବ୍ୟାଙ୍କକେ ଆସି ସାରିଲାନ। ଆଉ ଇ MSME DIC ତରଫରୁ ଯେନ୍ ଇ PMEGP programme ହେଇଥିଲା, ଏଥି ସକ୍ସେସଫୁଲି ଏଣ୍ଟରପ୍ରିନର ହିସାବେ ମୁଇଁ ଏବେ 8-9 ଲୋକ ମୁଇଁ ଏବେ ନିଜେ ସାଲାରୀ ହିସାବରେ ଷ୍ଟାଫ୍ ରଖିପାରିଛେ ମୁଇଁ। ଆଉ ଏବେ ମୋର ନିଶ୍ଚିତ ଭାବେ ମୋର ଇନକମ୍ ବି ଏବେ ବହୁତ ବଢ଼ି ସାରିଛି। Thank you MSME department, thank you DIC department. ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଯେତେବେଳେ ମୁଁ ପହିଲା କରି ଟ୍ରେନିଂଟା ନେଲି, ସେତ୍କି ବେଲେ ମୁଁ ଜାଣିପାରିଲି ଯେ ବିଜନେସ୍ରେ ଯେନ୍ ଆମକୁ ନଲେଜ୍ ଥିଲା ଆଗରୁ କି ଆମେ ବହୁତ କିଛି ଜାଣିଛୁଁ, ଆଉ EDP training ନେଲା ପରେ ଆମେ ଜାଣିପାରିଲୁ ଯେ ଆମେ ବହୁତ କିଛି ନାଇଁ ଜାନି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଯେ ସମସ୍ତେ ପୁରା ଯେତ୍କି ବି ଦିନ ଟ୍ରେନିଂ ହେଉଛେ, A to Z କମ୍ପ୍ଲିଟ୍ରେ ଟ୍ରେନିଂଟା ନଉନ୍, ବହୁତ କିଛି ଲାଭ ଅଛି। ଆଉ EDP training ନେଲା ପରେ ଯେନ୍ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ କିଛି ବଡ଼ କରି କର୍ମି, ଫାଇନାନ୍ସିଆଲ୍ ସପୋର୍ଟ ହଉ କି ଆପଣଙ୍କର ଏଠାନେ ଯେନ୍ ଟ୍ରେନିଂ ସପୋର୍ଟ ହଉ, ସବୁ ଜିନିଷରୁ ମୋତେ ବହୁତ କିଛି ମିଳିছে ଏଣ୍ଡ ମୁଁ ବହୁତ ଆଗକେ ଯାଇଛି।
EDP training MSME ସେକ୍ଟରରୁ ଆପଣମାନଙ୍କୁ ଯେନ୍ ୟଙ୍ଗ ଏଣ୍ଟରପ୍ରେନରମାନଙ୍କୁ ଯେନ୍ଟା ଟ୍ରେନିଂ ଦିଆହେଉଛେ, 18 15 ଡେଜ୍ କିମ୍ବା ୱାନ୍ ମନ୍ଥର ଯେନ୍ ଟ୍ରେନିଂ ଦିଆହେଉଛେ, ଏଇଟା ସେଇ ଟ୍ରେନିଂ ବାବଦରେ ଆଜ୍ଞା। ନାଇଁ, ମୁଇଁ ତ ସାର୍ ସେଟା ଟିକେ ନାଇଁ ଜାନି 100%। ମୋତେ ସାର୍ ଦେଇଥିଲେ 15 ଡେଜ୍। ଆମର ନର୍ମାଲି ଏଟାର ପୂର୍ବରୁ ଯେନ୍ଟା ଥିଲା, ୱାନ୍ ମନ୍ଥର ଟ୍ରେନିଂ ଥିଲା। ଏଇଟା କେତେ ଟାଇମ୍ ଅଛି ପୁରା 100% ଟିକେ ନାଇଁ ଜାନି। ଆମକୁ ମାନଙ୍କୁ ବି ସେ ଟ୍ରେନିଂ ଲାଗି କୁହାହେସି ଗୋଟେ ଦୁଇଟା କ୍ଲାସ୍ ନେବାର୍ ଲାଗି ବ୍ୟାଙ୍କର ଆଡ଼ୁ। ଆଉ ଅଲ୍ SME ସେକ୍ଟରରୁ ଯେନ୍ ମାନେ ବା ଆମର SME କଟକରୁ ସାର୍ ଯେନ୍ MSME ସେକ୍ଟରରୁ ଆମକୁ ଲେଟର୍ ଆସିଥିଲା, ଯେନ୍ ମାନେ ଚାହିଁବେ ସାର୍ଙ୍କର ସାଙ୍ଗେ କଣ୍ଟାକ୍ଟ କରୁଛନ୍ ହେଲା, ସେମାନେ ମାନେ ସେମାନଙ୍କୁ କହିକିରି ଟ୍ରେନିଂ ଦିଆଯିବ। ସେଇ ସାର୍ଟିଫିକେଟ୍ ଥ୍ରୋରୁ କାଣା ହଉଛେ, ଆମର ବିଭିନ୍ନ ନ୍ୟୁ ନ୍ୟୁ ଏଣ୍ଟରପ୍ରିନର ମାନେ PMEGP loan, ଯେନ୍ଟା ବି ଗଭର୍ଣ୍ଣମେଣ୍ଟ ସ୍ପନ୍ସର ଲୋନ୍ ମାନେ ଅଛେ, ସବସିଡ଼ି ଲିଙ୍କ ଲୋନ୍ ମାନେ ଅଛେ, ସେଟାକେ ଆପ୍ଲାଏ କରିପାରିବେ ଆଉ ସେଥିଲାଗି ତାଙ୍କୁ ଇଜି ହେବା ସାର୍।
ଡକୁମେଣ୍ଟ ସବମିଟ୍ କଲା ପରେ କେତେ ମାସ ଭିତରେ ପଇସାଟା ମିଳୁଛି?
ଡକୁମେଣ୍ଟ ସବୁ ସବମିଟ୍ କଲା ପରେ ପ୍ରୋସେସିଂ ହିସାବରେ କରୁଛେ, କେନ୍ଟା କେତେ ଟଙ୍କାର କେତେ ଟଙ୍କା ଲିମିଟ୍ ରହେବା, କେନ୍ ଲିମିଟ୍ ରହେବା। କିଛିଟା ବ୍ରାଞ୍ଚର ଲିମିଟ୍ ରହିସି, କିଛିଟା ହାୟର ଅଫିସର ଲିମିଟ୍ ରହିସି, ସେଇଟା ଟିକେ ଟାଇମ୍ ଖାଲି ଡିପେଣ୍ଡ କରସି।
ଆମର ଏହାକୁ ସରକାର 1987 ମସିହାରେ ସ୍ଥାପନ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବେକାର ଯୁବକ ଯୁବତୀମାନଙ୍କୁ କେମିତି ହିସାବରେ ସ୍ୱାବଲମ୍ବୀ କରିବେ। ବିଭିନ୍ନ ପ୍ରକାର ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଏବଂ EDP training ଦେଇକି ଏହା ବର୍ତ୍ତମାନ ଆମର 35 ଇୟର୍ସ, 35 ବର୍ଷ ଗତି କଲାଣି। ତା ମଧ୍ୟରେ ଆମେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ଆମେ ଗୁଡ଼ାଏ ଟ୍ରେନିଂ ଦେଇ ସ୍ୱାବଲମ୍ବୀ କରିଛୁ। ତ ବର୍ତ୍ତମାନ ଆମର ଆଜିର କାର୍ଯ୍ୟକ୍ରମ ଥିଲା ବରଗଡ଼ ଜିଲ୍ଲାର ସୋହେଲା ବ୍ଲକରେ ଆମର ଏଇଟା ଦ୍ୱିତୀୟତମ ଆମର ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଜି ଉଦ୍ଘାଟନ କରାଗଲା। ଏଥିରେ ଆମର ଚିଫ୍ ଗେଷ୍ଟ ହିସାବରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟରରୁ ଆମର ସିନିୟର ପ୍ରୋଗ୍ରାମ ପ୍ରମୋସନ୍ ଅଫିସର ଆମର PK Parija sir ଉଦ୍ଘାଟନ କଲେ ଏବଂ ଗେଷ୍ଟ ଅଫ୍ ଅନରରେ ଆମର senior branch manager bank of ଇଣ୍ଡିଆରୁ ଆସିଥିଲେ ଏବଂ ଆମର ପ୍ରୋଗ୍ରାମ ଅଫିସର ID ଭୁବନେଶ୍ୱରରୁ ଆମର ପ୍ରତୀକ ମହାପାତ୍ର ଆସିଥିଲେ ଏବଂ ମୁଁ ଏହାକୁ ସୁରୁଖୁରୁରେ ଟ୍ରେନିଂ ପ୍ରୋଗ୍ରାମ ପରିଚାଳିତ କରୁଛି। ଧନ୍ୟବାଦ।
ବରଗଡ଼ରୁ ସଚିନ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।